8 ଲକ୍ଷ ଟଙ୍କା ପାଇଁ ଯୁବକ ପଣବନ୍ଦୀ ଘଟଣାରେ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଆଜି ପ୍ରତିକ୍ରିୟା ରଖିଛନ୍ତି। ଉଦ୍ଧାର ପୂର୍ବରୁ ଅପହରଣକାରୀମାନେ କେମିତି ନିର୍ଯାତନା ଦେଉଥିଲେ ତାକୁ ବଖାଣିଛନ୍ତି ଅପହୃତ ତାପସ ମହାନ୍ତି।
କାମ କରୁଥିଲି ବାଇରେ। ସେ ଛୁଆଟା ଯାଇ କିଛି ସମୟ କାମ କରୁଥିଲା, କିଛି ଦିନ କାମ କରିଥିଲା।
ଏଠିକି ଅନା।
କରିସାରିଲା ପରେ ସେ ଘର ପାଖକୁ ଆସିଥିଲା। ତ ମୁଁ ଘର ପାଖକୁ ଆସିଥିଲି, ମୋତେ କଲ୍ କଲେ, ତମେ କେଠି ଘର ପାଖକୁ ଆଇଲ ନା କେଠି ବେଙ୍ଗଲୋର ଅଛ? ମୁଁ କହିଲି ନାଇଁ, ମୁଁ ଘର ପାଖରେ ଅଛି। କହିଲା ଆମ ଘରକୁ ଆସ, ଏଇଠି କାମ ଗୋଟେ ଅଛି, ଆସିକି ତମେ ଦେଖିଦେଇକି ଘର ତ ବୁଲିକି ଯିବ। ମୋତେ ଡାକିଲେ, ମୁଁ ଗଲି। 28 ତାରିଖ ଦିନ ଏଠିକି କରି ଗନି, ଏଠିକି 1 ତାରିଖ ଦିନ ଏଠିକି ଗଲି। ଯାଇସାରିଲା ପରେ ମୋତେ ନେଇଗଲେ ଷ୍ଟେସନ, ଗୁଆହାଟୀ ଷ୍ଟେସନ ଓହ୍ଲେଇନି, ଜଣେ ଲୋକ ଆସି ମୋତେ ନେଇଗଲେ। ନେଇକି 4 ଜଣ ଏଠି ଥିଲେ ତା ଘର ପାଖରେ। ସେଠୁ ଗୋଟେ ମାର ଧରା କରିକି ବାନ୍ଧି ପକେଇଲେ, ବାନ୍ଧିକି ମାଇଲେ, କହିଲେ ପଇସା ଦିଅ, ପଇସା ନଦେଲେ ତାକୁ ହାଣି କାଟିକି ଫିଙ୍ଗିଦେବ। ଆଉ ଥାନା ପୋଲିସ ଆମର ଯାଇକି ସୋର ଥାନାକୁ ଯାଇକି ଉଦ୍ଧାର କରିଛନ୍ତି ମୋତେ।
କଣ ପାଇଁ ଇଏ କରିଥିଲେ କିଡନାପ?
କଣ ପାଇଁ ତୋତେ?
କିଡ଼ନାପ୍ କରିଥିଲେ ପଇସା ପାଇଁ, କହିଲେ ପଇସା ଦିଅ ତମକୁ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁ ନାହିଁ।
ସେଠି ପରିସ୍ଥିତି କେତେ ଭୟାବହ ଥିଲା ସେମାନଙ୍କର, କେମିତି ଥିଲା?
ସବୁ କିଛି ଥିଲା ତାଙ୍କ ଯନ୍ତ୍ରଣା ସବୁ କିଛି।
କଣ କଣ ଥିଲା ସବୁ?
ତାଙ୍କ ତ ବନ୍ଧୁକ ଥିଲା, ଲାଠି ଥିଲା ଆଉ କୁଢ଼ାଳି ଥିଲା।
ନେବା ଠାରୁ ଉଦ୍ଧାର ପର୍ଯ୍ୟନ୍ତ ଖାଇବା ପାଇଁ ଦେଇଥିଲେ?
ନା, ଦେଇନାହାନ୍ତି, ଖାଲି ପାଉଁରୁଟି ଆଉ ଚା ଦେଇଛନ୍ତି ରାତି ଓଳିଆ ବାସ୍।
ତମକୁ ସେ କୋଉଠି ଆଟାକ୍ କରୁଛନ୍ତି?
ମୋତେ ସବୁ ଦିଆ ହାତ ସବୁ ଇଏ କରିଛନ୍ତି।
ହଉ, ଏ ଘଟଣା ପାଇଁ ତମକୁ ସୋର ପୋଲିସ ବଞ୍ଚେଇଲା, କଣ ଜଣେଇବେ ସୋର ପୋଲିସକୁ?
ବହୁତ ବହୁତ thank you ସୋର ପୁଲିସକୁ, ବହୁତ thank you ଜଣାଉଛି, ମୋତେ ଉଦ୍ଧାର କରିଛନ୍ତି, ସେଥିପାଇଁ ମୁଁ କହୁଛି thank you.
ତେବେ ସୋର ଆଇଆଇସି ସ୍ୱତନ୍ତ୍ର ଟିମ୍ ଗଠନ କରି ସାଇବର ଏକ୍ସପର୍ଟକୁ ନେଇ ଘଟଣାର ତନାଘନା କରିଥିଲେ। ସୋର ପୋଲିସର ଏକ 6 ଜଣିଆ ଟିମ୍ କଲିକତା ଅଭିମୁଖେ ଯାଇ ଅପହରଣକାରୀ ଫୋନ୍ କରିଥିବା ମୋବାଇଲ ନମ୍ବରକୁ ଟ୍ରାକିଂ କରି କଲିକତା 24 ପ୍ରଗଣା ଅଞ୍ଚଳରେ ଅପହରଣକାରୀ ଥିବା ଜାଣିବାକୁ ପାଇଥିଲେ। ପରେ ସୋର ପୋଲିସ ପଶ୍ଚିମବଙ୍ଗ ପୋଲିସ ସହାୟତାରେ 24 ପ୍ରଗଣାର କୁତାଲି ଥାନା ସୁନ୍ଦରବନ ଅଞ୍ଚଳରେ ଏକ ବସ୍ତିରେ ଲୁଚାଇ ରଖିଥିବା ଜାଣିବାକୁ ପାଇ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସ୍ଥାନୀୟ ଲୋକ ଓ ପୋଲିସଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ଅପହରଣକାରୀ ଖସିଯିବାରେ ସକ୍ଷମ ହୋଇଥିଲେ। ଖସିଯିବା ସମୟରେ ଅପହରଣକାରୀ ଅପହୃତ ତାପସଙ୍କ ଉପରକୁ ଫାୟାରିଂ ମଧ୍ୟ କରିଥିଲେ। ମାତ୍ର ତାପସଙ୍କ ଦେହରେ ଗୁଳି ବାଜି ନଥିଲା ବେଳେ ଅପହରଣକାରୀଙ୍କ ଆକ୍ରମଣରେ ତାପସଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଅପହରଣକାରୀମାନଙ୍କ ପେସାଦାର ଅପରାଧୀ ବୋଲି କହିଛନ୍ତି ପୋଲିସ ଆଇଆଇସି।
ଗତ 2 ତାରିଖ ରାତିରେ ଆସିକି ଆମର ଯେଉଁ କେଶପୁର ଗାଁ ଅଛି, କେଶପୁର ଗାଁର ସୁକାନ୍ତି ମହାନ୍ତି ବୋଲି ଜଣେ ସ୍ତ୍ରୀ ଲୋକ ଆସି ରିପୋର୍ଟ କଲା ରାତି 11ଟା ବେଳେ ଯେ ମୋର ସ୍ୱାମୀକୁ କିଛି ଲୋକ କଲିକତାରେ ବାନ୍ଧିକି ରଖିଛନ୍ତି ଏବଂ ପଇସା ମାଗୁଛନ୍ତି। ଭିଡ଼ିଓ ଭିଜୁଆଲ୍ ବି ମୋତେ ଦେଖେଇଲା। ସେ ଭିଜୁଆଲରେ ବି ମୁଁ ଦେଖିଲି ଯେ ସେ ତାର ସ୍ୱାମୀକି ବନ୍ଧା ହେଇଛି, ଗୋଟେ ଚାଳିଆ ଘରରେ ବନ୍ଧା ହେଇଛି, ତାକୁ ବନ୍ଧୁକ ଦେଖାଉଛନ୍ତି, ପିଟୁଛନ୍ତି। ଆଉ କିଛି ଲୋକ ତା ପାଖରେ ଅଛନ୍ତି ଯେଉଁମାନେ କି ମୁହଁକୁ କଭର୍ କରିଛନ୍ତି ଆଉ ସେ ତାକୁ ମୁଣ୍ଡରେ ବନ୍ଧୁକ ରଖୁଛନ୍ତି। ଏଇ ଭିଜୁଆଲଟା ଦେଖିକି ମୁଁ ଆମର ବାଲେଶ୍ୱର ଜିଲ୍ଲାରେ ଯିଏ SP ସାହେବ ଅଛନ୍ତି ତାଙ୍କ ନଲେଜକୁ ନେଇଥିଲି। ତାଙ୍କ ତତ୍ତ୍ୱାବଧାନରେ ଆମର ସୋର ପୋଲିସର ଟିମ୍ ସେଇଦିନ ରାତି 12ଟା ବେଳେ ଟିମ୍ ଏଠୁ ବାହାରିଥିଲା। ତ ଟିମ୍ରେ ଆମର ASI Pratap Kalu ଆଉ ASI Pradeep Kumar Mohanty ସହିତ ଆମର କନେଷ୍ଟବଳ ଆଉ ଫୋର୍ସ କିଛି ଯାଇଥିଲେ, ଗୋଟେ ପ୍ରାଇଭେଟ୍ ବୋଲେରୋ କରିକି ଯାଇଥିଲେ। ଯାଇକି ସେଠୁ ଯାଇକି ପହଞ୍ଚିଲା ପରେ ଆମର ଲୋକେସନ୍ ଆସିଲା ଯେ ସେଟା ୱେଷ୍ଟବେଙ୍ଗଲର 24 ପ୍ରଗଣା ଜିଲ୍ଲାର ତାର କୁଲତାଳି ଥାନା ଅଣ୍ଡର ଆସିଲା। ତେଣୁ ଆମର ୱେଷ୍ଟବେଙ୍ଗଲ ପୋଲିସ ଆଉ ଆମ ଓଡ଼ିଶା ପୋଲିସଙ୍କ ଉଭୟ ମିଳିତ ସହଯୋଗରେ ଆମେ ତାକୁ ଉଦ୍ଧାର କରିଛୁ। କିନ୍ତୁ ଆସାମୀମାନଙ୍କୁ ଧରି ହେଲା ନାହିଁ, ଯେହେତୁ ସେଠି ସିଚୁଏସନ୍ ଟିକେ ଉତ୍ତେଜିତ ଥିଲା। ତେଣୁ ଆମେ ଖୁବ୍ ଶୀଘ୍ର ବି ତାକୁ ଧରିବୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।